ହାଏ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ବେଳେବେଳେ କ'ଣ ହୁଏ ନା, ଇଚ୍ଛା ହୁଏ କିଛି ସ୍ପାଇସି ଆଉ ଖୁବ୍ କମ୍ ସମୟରେ ବନେଇକି ଖାଇବା ପାଇଁ। ତ ଚାଲନ୍ତୁ ସେମିତି ଆଜି ଗୋଟେ ରେସିପି ବନେଇବା, ଅଣ୍ଡା କିମା। ଅଣ୍ଡା କିମା ବନେଇବା ପାଇଁ ମୁଁ ଏଇଠି ନେଇଛି କଡ଼େଇରେ କିଛି ତେଲ ଗରମ କରିନେଇଛି। ଏବେ ମୁଁ ଏଥିରେ ଦେଇଛି କିଛି ଜିରା ଆଉ କଟା କଞ୍ଚା ଲଙ୍କା। କଞ୍ଚା ଲଙ୍କା ଭଲ ଭାବେ ଭାଜି ହେଇବା ପରେ ଆମେ ଏଥିରେ କାଟି ରଖିଥିବା ପିଆଜକୁ ଦେଇଦେବା। ପିଆଜ ସବୁକୁ ଦେଇକିନା ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏବେ ଆମେ ଏଥିରେ କାଟି ରଖିଥିବା ଟମାଟରକୁ ଦେଇଦେବା। ଆଉ ମୁଁ ଏଇଠି ନେଇଛି ସ୍ୱାଦ ଅନୁସାରେ ଲୁଣ। ଏବେ ମୁଁ ଏଇଠି ନେଇଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା। ଏବେ ଆମେ ଟମାଟର ଆଉ ପିଆଜ ଭାଜି ହେଇଯିବା ପରେ ଆମେ ଏଥିରେ କୋରି ରଖିଥିବା ଅଣ୍ଡାକୁ ଦେଇଦେବା ଆଉ ରଖିଥିବା ମସଲା ଗୁଣ୍ଡ ସବୁ ଦେଇଦେବା। ଏବେ ଆମେ ଏହାକୁ ହାଲକା ଭାଜି ନେବା ଲୋ ଫ୍ଲେମ୍ରେ। ଏବେ ଆମେ ଏଥିରେ କାଟି ରଖିଥିବା ଧନିଆ ପତ୍ରକୁ ଦେଇଦେବା। ଏବେ ରେଡ଼ି ହେଇଗଲା ଆମର ଅଣ୍ଡା କିମା। ଆପଣ ଏହାକୁ ଭାତ କିମ୍ବା ରୁଟି ସହିତ ଖାଇପାରିବେ, ବହୁତ ଟେଷ୍ଟି।